ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ମୁଖ୍ୟ ସଚିବ ଶ୍ରୀ ସୁରେଶ ମହାପାତ୍ରଙ୍କ ଚାକିରି କାଳ ଯେଉଁ ବଢ଼େଇ ଦିଆଯାଇଛି ଏବଂ ତାକୁ ନେଇ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ସମ୍ପର୍କରେ କଥା ହେବା। ଶ୍ରୀ ମହାପାତ୍ରଙ୍କ ଚାକିରି କାଳ ଆଗରୁ ଥରେ 6 ମାସ ବଢ଼େଇ ଦିଆଯାଇଥିଲା। ଏବେ ପୁଣି ଥରେ ତାଙ୍କ ଚାକିରି କାଳ ଆଉ 6 ମାସ ବଢ଼େଇ ଦିଆଯାଇଛି ଏବଂ ଏହାକୁ ନେଇ କିଛି ଅବସରପ୍ରାପ୍ତ ଆଇଏଏସ୍ ଅଫିସର, କିଛି ବରିଷ୍ଠ ସାମ୍ବାଦିକ ଏବଂ କିଛି କର୍ମଚାରୀ ନେତା ପ୍ରଶ୍ନ ଉଠାଇଛନ୍ତି। ସେମାନେ କହୁଛନ୍ତି, ସେମାନଙ୍କର ଯାହା କହିବା କଥା ଯେ ଏଭଳି ହେବା ଫଳରେ ଯେଉଁ ଦକ୍ଷତା ଭିତ୍ତିରେ, ଯୋଗ୍ୟତା ଭିତ୍ତିରେ ଯେଉଁ ଆଇଏଏସ୍ ଅଫିସର ମାନେ ମୁଖ୍ୟ ସଚିବ ହେବା ପାଇଁ ଆଶାୟୀ ଥିଲେ, ସେମାନଙ୍କୁ ଉପେକ୍ଷା କରାଗଲା ଏବଂ ସେମାନେ ଏହା ଫଳରେ ନିରାଶ ହେଲେ, ହତାଶ ହେଲେ। ଆମେ ଏ ମତକୁ ଗ୍ରହଣ କରୁନାହୁଁ। କାହିଁକି ଗ୍ରହଣ କରୁନାହୁଁ? କାରଣ ରାଜ୍ୟର ମୁଖ୍ୟ ସଚିବ କିଏ ହେବ, କିଏ ରହିବେ ରାଜ୍ୟର ମୁଖ୍ୟ ସଚିବ ଭାବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର କେବଳ ରାଜ୍ୟ ସରକାରଙ୍କର ଅଛି। ଏଇଟା ରାଜ୍ୟ ସରକାରଙ୍କର ଗୋଟିଏ ନିଜ ସ୍ୱାଧିକାର। ତେଣୁ ତାକୁ ନେଇକି ଯଦି ଆମେ ପ୍ରଶ୍ନ କରିବା, କ'ଣ କୁହାଯିବ? କାହିଁକି ବଢ଼ାଗଲା, ସେ ପଛର କାରଣ କ'ଣ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ସରକାର ବାଧ୍ୟ ନୁହନ୍ତି। ଆମେ ଉଦାହରଣ ଦେଖିପାରିବା। ଓଡ଼ିଶାର ମୁଖ୍ୟ ସଚିବଙ୍କ ଚାକିରି କାଳକୁ ଦ୍ୱିଥର 6 ମାସ ବଢ଼େଇ ଦିଆଗଲା। ଏଇଟା କେବଳ ଓଡ଼ିଶାରେ ହେଲା, ଆଉ କେଉଁଠି ହେଇନି। ଏଇ ଅଗଷ୍ଟ 6 ତାରିଖ ଶନିବାର ଦିନ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବେ, ତାଙ୍କର ଚାକିରି କାର୍ଯ୍ୟକାଳ ଦ୍ୱିତୀୟ ଥର ପାଇଁ ବଢ଼ାଇ ଦିଆଗଲା। ଆଗରୁ 2019 ମସିହାରେ ସେ କ୍ୟାବିନେଟ୍ ସେକ୍ରେଟାରୀ ହେଲେ ଏବଂ 2021 ମସିହାରେ ତାଙ୍କର କାର୍ଯ୍ୟକାଳ, ଚାକିରି କାଳ ସରିଯାଉଥିଲା। 2021 ମସିହାରେ କେନ୍ଦ୍ର ସରକାର ବର୍ଷେ ବଢ଼େଇଲେ ଏବଂ 2022 ଅଗଷ୍ଟ 6 ତାରିଖ ଦିନ, ଶନିବାର ଦିନ ଆଉ ବର୍ଷେ ବଢ଼େଇଲେ। ଗୌବେ ସାହେବଙ୍କ ପୂର୍ବରୁ ଯିଏ ଥିଲେ କ୍ୟାବିନେଟ୍ ସେକ୍ରେଟାରୀ ପି.କେ. ସିହ୍ନା, ତାଙ୍କର କାର୍ଯ୍ୟକାଳକୁ, ତାଙ୍କର ଚାକିରି କାଳକୁ ତିନି ଥର ବଢ଼ାଯାଇଛି ଏବଂ ସିହ୍ନାଙ୍କ ପୂର୍ବରୁ ଯିଏ ଥିଲେ ଅଜିତ କୁମାର ସେଠ, ତାଙ୍କର କାର୍ଯ୍ୟକାଳକୁ ଦୁଇଥର ବଢ଼ାଯାଇଛି। ଇଏ ଖାଲି କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଚାକିରି କାଳ କଥା ନୁହେଁ, ରାଜ୍ୟମାନଙ୍କରେ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ଚାକିରି କାଳକୁ ସରକାରଙ୍କ ସୁବିଧା ଅନୁସାରେ ବଢ଼େଇ ଦିଆହେଇଛି। ବିହାରରେ କେବଳ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ତିନି ଜଣ ଚିଫ୍ ସେକ୍ରେଟାରୀଙ୍କ ଚାକିରି କାଳ ବଢ଼ାଯାଇଛି। ଝାଡ଼ଖଣ୍ଡରେ ଦୁଇ ଜଣ ମୁଖ୍ୟ ସଚିବଙ୍କ ଚାକିରି କାଳକୁ ବଢ଼େଇ ଦିଆହେଇଛି। ଗତ ମଇ ମାସରେ ଆନ୍ଧ୍ରର ଯିଏ ଚିଫ୍ ସେକ୍ରେଟାରୀ, ମୁଖ୍ୟ ସଚିବ, ତାଙ୍କର ଚାକିରି କାଳକୁ ବଢ଼େଇ ଦିଆହେଇଛି। ଆନ୍ଧ୍ରରେ ବଢ଼ାଯାଉଛି, ଝାଡ଼ଖଣ୍ଡରେ ବଢ଼ାଯାଉଛି, ଗୁଜୁରାଟରେ ବଢ଼ାଯାଉଛି, ବିହାରରେ ବଢ଼ାଯାଉଛି। ପ୍ରାୟ ସବୁ ରାଜ୍ୟରେ ସରକାରଙ୍କ ଆବଶ୍ୟକତା ଅନୁସାରେ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳକୁ ବଢ଼େଇ ଦିଆହେଉଛି। ତାହେଲେ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କ କାର୍ଯ୍ୟକାଳକୁ ବଢ଼େଇ ଦିଆଗଲେ ଆମେ ଆପତ୍ତି କାହିଁକି କରିବା? ଆପତ୍ତି କରିବା ପ୍ରକୃତରେ କୌଣସି ବସ୍ତୁନିଷ୍ଠ କାରଣ ନାହିଁ। ହଁ, ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସରକାରୀ ବ୍ୟବସ୍ଥାରେ 60 ବର୍ଷ ହେଇଗଲେ ଜଣେ କର୍ମଚାରୀଙ୍କର ଚାକିରି ସରିଗଲା, ସେ ଅବସର ନେବା କଥା। ଏଇଟା ହେଉଛି ବ୍ୟବସ୍ଥା। କିନ୍ତୁ କୌଣସି କର୍ମଚାରୀଙ୍କର ଯଦି ସରକାରଙ୍କ ପାଇଁ ଆବଶ୍ୟକତା ଥାଏ ଏବଂ ସେ ସେଥିପାଇଁ ସରକାରଙ୍କ ଦୃଷ୍ଟିରେ ଯୋଗ୍ୟ ବିବେଚିତ ହେଉଥାନ୍ତି, ତାହେଲେ ତାଙ୍କ ଚାକିରି କାଳ ବଢ଼େଇବାର କ୍ଷମତା ସରକାରଙ୍କର ଅଛି। ତେଣୁ ସରକାର ଯାହା କରିଛନ୍ତି, ସେ ନିଜ କ୍ଷମତା ଭିତରେ କରିଛନ୍ତି। ସୁରେଶ ମହାପାତ୍ରଙ୍କୁ ଯଦି ଆମେ ଏଥିରୁ କହିବା ଯେ ସରକାର ଅନୁଗ୍ରହ ଦେଇଛନ୍ତି ବୋଲି, ମୁଁ ଭାବୁଛି ତାହା ଠିକ୍ ହେବ ନାହିଁ। ସରକାରଙ୍କ ଆବଶ୍ୟକତା ପାଇଁ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଚାକିରି କାଳ ବଢ଼େଇ ଦିଆହେଇଛି। ଏବେ ଆମେ ଆସିବା ସୁରେଶ ମହାପାତ୍ରଙ୍କର ବିଶେଷତା ସମ୍ପର୍କରେ, ଯୋଗ୍ୟତା ସମ୍ପର୍କରେ। ସୁରେଶ ମହାପାତ୍ର ଜଣେ ଅତି ଦକ୍ଷ ପ୍ରଶାସନିକ ଅଫିସର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବଂ ପ୍ରଶାସନିକ ଦକ୍ଷତା ସହିତ ଆମେ ଯଦି ତାଙ୍କର ଚାକିରିର ଇତିହାସକୁ ଦେଖିବା, ପ୍ରଶାସନିକ ଦକ୍ଷତା ସହିତ ତାଙ୍କର କିଛି ପରିମାଣରେ ରାଜନୈତିକ ପାରଙ୍ଗମତା ମଧ୍ୟ ଅଛି। 1996 କଥା ମନେ ପକାନ୍ତୁ। ସେତେବେଳେ ସୁରେଶ ମହାପାତ୍ର ପୁରୀର କଲେକ୍ଟର ଥିଲେ। ନବକଳେବର ସମୟ, 1996 ନବକଳେବରରେ ସେବକ ଏବଂ ନିଯୋଗମାନେ, ନିଯୋଗୀ ଯେଉଁ ସେବକମାନଙ୍କର ଯେଉଁ ନିଯୋଗ, କୌଣସି ପ୍ରତିବାଦ କରାଯାଇନଥିଲା। କଲେକ୍ଟର ଭାବରେ ଏବଂ ମନ୍ଦିର ପ୍ରଶାସନ ଯେଉଁ ଯେଉଁ ପଦକ୍ଷେପ ନେଇଥିଲା, ଯାହା କରିଥିଲା, ସେଥିରେ ସେବକ ନିଯୋଗ ପାଟି ଫିଟେଇ ନଥିଲା। କାହିଁକି? ସେଟା ହେଉଛି ସୁରେଶ ମହାପାତ୍ରଙ୍କ ଦକ୍ଷତା ବୋଲି କୁହାଯାଏ। କୁହାଯାଏ ଯେ ସେବକମାନଙ୍କୁ ଯେଉଁ ପୁରସ୍କାର ଦେବାର ବିଧି ରହିଛି, ଯେଉଁ ପୁରସ୍କାର ଦିଆଯାଏ, ସେଇ ବର୍ଷ ସେ ପୁରସ୍କାର ରାଶିକୁ କଳ୍ପନାତୀତ ଭାବରେ ବଢ଼େଇ ଦିଆଗଲା ଏବଂ କୁହାଗଲା ଯେ ତୁମକୁ ସନ୍ତୁଷ୍ଟ କରାଗଲା ଏବଂ ତୁମେ କୌଣସି କଥାରେ ପାଟି ଫିଟେଇବ ନାହିଁ, ବିରୋଧ କରିବ ନାହିଁ। ଏକଥା କୁହାଯାଏ। ଆଉ କ'ଣ କୁହାଯାଏ ସୁରେଶ ମହାପାତ୍ରଙ୍କ ବିଷୟରେ? ସୁରେଶ ମହାପାତ୍ରଙ୍କ ବିରୋଧରେ ଓମ୍ଫେଡ୍ କର୍ମଚାରୀ ସଂଘ ବାରମ୍ବାର ଆପତ୍ତି କରନ୍ତି। ଖୋଲାଖୋଲି ଆପତ୍ତି ତ କରନ୍ତି ନାହିଁ, କିନ୍ତୁ ଆପତ୍ତି କରନ୍ତି। କ'ଣ ଆପତ୍ତି କରନ୍ତି? ସେମାନେ ଆପତ୍ତି କରନ୍ତି ଯେ ଓମ୍ଫେଡ଼ରେ ଜଣେ ମ୍ୟାନେଜିଂ ଡିରେକ୍ଟରଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଙ୍କର ଦରମା 5 ଲକ୍ଷ ପ୍ଲସ୍, 5 ଲକ୍ଷ ଯୁକ୍ତ ମାସିକ ଦରମା ତାଙ୍କର। ଏଇଟା ଓମ୍ଫେଡ଼ ଉପରେ ଗୋଟେ ବୋଝ ହେଇଛି। ଆମେ ଦେଖୁଛେ ଯେ ଚିଫ୍ ସେକ୍ରେଟାରୀଙ୍କର ଦରମା ହେଉଛି 80,000। କ୍ୟାବିନେଟ୍ ସେକ୍ରେଟାରୀ, ସେଣ୍ଟରରେ ଯିଏ ଚିଫ୍ ସେକ୍ରେଟାରୀ, ତାଙ୍କର ଦରମା ହେଉଛି 90,000। ତାହେଲେ ଓମ୍ଫେଡ୍ ମ୍ୟାନେଜିଂ ଡିରେକ୍ଟରଙ୍କ ଦରମା 5 ଲକ୍ଷ ପ୍ଲସ୍ କାହିଁକି ହେବ? ହେବା ଉଚିତ ନୁହେଁ। ଯଦି ହେଇଥାଏ, ଯଦି କିଛି କାରସାଦି ହେଇଥାଏ ତା ଭିତରେ, ତା ପଛରେ, ଖୋଲାଖୋଲି ଭାବରେ ସାମ୍ବାଦିକ ସମ୍ମିଳନୀ କରି କୁହ। ସେମାନେ ଚତୁର୍ଥ ସ୍ତମ୍ଭକୁ ଗୋଟେ ନୋଟ୍ ପଠାଇଥିଲେ। ସେ ନୋଟ୍ରେ ଲେଖା ଥିଲା ଯେ ଓମ୍ଫେଡ଼ରେ ଯେଉଁ ସ୍ପେଶାଲ ଅଡ଼ିଟ୍ ହେଇଛି, ସେଥିରେ 257 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଛି। ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ପଏଣ୍ଟ ଆଉଟ୍ କରିଛି ସ୍ପେଶାଲ ଅଡ଼ିଟ୍ ତା ରିପୋର୍ଟରେ। 133 ପୃଷ୍ଠାର ରିପୋର୍ଟ। ସେ ରିପୋର୍ଟ ଆମ ପାଖରେ ଅଛି। ଏବଂ ଏ କର୍ମଚାରୀ ନେତାମାନେ କୁହନ୍ତି ଯେ ଏ ଯେଉଁ ଫାଇନାନ୍ସିଆଲ ଇରେଗୁଲାରିଟିର ଯେଉଁ କେତେ ଜଣ ନାୟକ ଥିଲେ, ଯେଉଁମାନଙ୍କୁ ଦାୟୀ କରିଛି ସ୍ପେଶାଲ ଅଡ଼ିଟ୍, ତାଙ୍କୁ ଶ୍ରୀ ମହାପାତ୍ର ମଦତ କରିଛନ୍ତି, ସାହାଯ୍ୟ କରିଛନ୍ତି। ଆମେ ଜାଣୁନା ପ୍ରକୃତରେ ସେ ସାହାଯ୍ୟ କି ପ୍ରକାର ସାହାଯ୍ୟ, ସେ କ'ଣ କରିଛନ୍ତି। ଆଉ ତୁମେ ଯେଉଁ କହୁଛ ଏବଂ ଆମ ପାଖକୁ ନୋଟ୍ ପଠାଉଛ, ତୁମେ କହୁଛ କାହିଁକି? ତୁମର ନେତା, ତୁମର ସଭାପତି କିଏ? ତୁମର ସଭାପତି ହେଉଛନ୍ତି ପରା ନିଜେ ବିଜେପିର ରାଜ୍ୟ ସଭାପତି। ତୁମ ପାଖରେ ଯଦି ଦଲିଲ ଅଛି, ଦସ୍ତାବିଜ ଅଛି, ତୁମେ ଯଦି ଜାଣିଛ ଯେ ଓମ୍ଫେଡ୍, ଯେଉଁଟାକୁ ଆମେ ମନେ କରୁଛୁ ଓଡ଼ିଶାର ଏକ ଗର୍ବ ଅନୁଷ୍ଠାନ, କୋଣାର୍କ ଟିଭି ଭଳିଆ, ଏବଂ ତୁମେ କହୁଛ ଯେ ଓମ୍ଫେଡ୍ ବର୍ତ୍ତମାନ କୋଣାର୍କ ଟିଭି ଭଳିଆ ହେବା ପାଇଁ ଯାଉଛି, ବନ୍ଦ ହେଇଯିବ ଓମ୍ଫେଡ୍, କ୍ଷତି ହେଉଛି, ଯଦିଓ ଏମାନେ ଲାଭ ବୋଲି ଦେଖାଉଛନ୍ତି, ବନ୍ଦ ହେଇଯିବ। ଏତେ କଥା ଯଦି ଅଛି, ତୁମର ସଭାପତି, ତୁମ କର୍ମଚାରୀ ସଂଘର ସଭାପତି ହେଉଛନ୍ତି ନିଜେ ବିଜେପିର ସଭାପତି, ରାଜ୍ୟ ସଭାପତି। ସାମ୍ବାଦିକ ସମ୍ମିଳନୀ କର, ତଥ୍ୟ ପେଶ କର, ଦଲିଲ ଦସ୍ତାବିଜ ପେଶ କର ଏବଂ କୁହ ଯେ ରାଜ୍ୟର ଗୋଟିଏ ଗର୍ବର ଅନୁଷ୍ଠାନ ଯେଉଁଟା, ସେଇଟା ବନ୍ଦ ହେବା ପାଇଁ ଯାଉଛି ଏଇ ଏଇ କାରଣ ପାଇଁ। ସେ କଥା ନ କରି ତୁମେ ଆମ ପାଖକୁ ନୋଟ୍ ପଠାଇଦେବ, ଆଉ କେଉଁ ସାମ୍ବାଦିକକୁ କ'ଣ କହିଦେବ, କ'ଣ ଲାଭ ଅଛି ସେଥିରେ? ସେଥିରେ ପ୍ରକୃତରେ କିଛି ଲାଭ ନାହିଁ। ତେଣୁ ଆମର ଅନୁରୋଧ, ଆମେ ତୁମକୁ ପରାମର୍ଶ ଦେଉଛୁ। ମୁଁ ଯେଉଁ କର୍ମଚାରୀ ନେତା ଆମ ପାଖକୁ ପଠେଇଥିଲେ, ମୁଁ ତାଙ୍କୁ କହିଛି ବି ଏ କଥା ଯେ ତୁମ ପାଖରେ ଯଦି ଡକୁମେଣ୍ଟ ଅଛି, ଦଲିଲ ଦସ୍ତାବିଜ ଅଛି, ତୁମ ପାଖରେ ତ କର୍ମଚାରୀ ନେତା ଅଛନ୍ତି ସମୀର ମହାନ୍ତି, ବିଜେପିର ରାଜ୍ୟ ସଭାପତି, ସାମ୍ବାଦିକ ସମ୍ମିଳନୀ କର, ଦଲିଲ ଦସ୍ତାବିଜ ପେଶ କର। କିନ୍ତୁ ସେଭଳି ନକରି ତୁମେ ଜଣେ ଅଧିକାରୀଙ୍କ ବିରୋଧରେ, ଯିଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ସଚିବ ଅଛନ୍ତି, ତାଙ୍କ ବିରୋଧରେ କୁତ୍ସାରଟନା କର ନାହିଁ। ଆଜି ପାଇଁ ଏତିକି, ନମସ୍କାର।